ହାଇ ଏଭ୍ରିୱାନ୍, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ସମସ୍ତେ କେନ୍ତା ଅଛନ୍? Welcome କରୁଛୁ ଆମର ନୂଆ ବ୍ଲଗ୍ରେ। ଆଜି ବନା ହେଉଛି ଆମର ଘରେ ରୋହି ମାଛର ତରକାରୀ। ଚାଲ ଦେଖମା ଆମର ଫୁଲ୍ ଡେର ବ୍ଲଗ୍ଟା। ଆଉ ପେଜ୍ରେ ଯଦି ନୂଆ ଅଛନ୍ ହେଲେ ପେଜ୍କେ ଲାଇକ୍ କରୁନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍।
Hi everyone, welcome to another vlog. ଆଉ ଆଜି ହେଉଛି ଶୁକ୍ରବାର। ଆଉ ଆମେ ବାବୁର ବାପା ସେ ସିଫ୍ଟରୁ ଆସିଲେ ବେଲେ ଆମେ ଆସି ଯାଇଛୁ ଫିସ୍ ମାର୍କେଟ। କାହିଁକିନା ଆଜି ରବିବାର ବହୁତ ଭିଡ଼ ହେସି, ଲେକିନ୍ ଶୁକ୍ରବାର ଦିନ କମ୍ ଭିଡ଼ ଥିସନ୍ ବେଲେ ଆମେ ପଲେଇ ଆଇଛୁ।
180 ଟଙ୍କା କିଲୋ। ସେଇଟା ବେଶୀ ଛୋଟ ହେଇଯିବାରେ।
କିଛି ନୁହେଁ ଗୋ, ଏନ୍ତା ବି ଶୁକ୍ରବାର ତୁମେ ନାଇଟ୍ ସିଫ୍ଟ ଚାଲିଛି।
ଏଇଟା।
ନା ନା, ତେଲପିଆ କେନ୍ତା ଲାଗ୍ସି ଯେ?
ତେଲପିଆ ମୋତେ ଟିକେ ଭଲ ଲାଗେ।
ତ କାମ ଅଛି ନା।
इसको वजन करवाओ, कितना है? इसका चार्जेस है क्या? तो ଘରେ କାଟବା ऐसे काटना।
ଏଟା ଯାହା ଅଛନ୍ ସବୁ ନା, ମାନେ ମାଛ ସଫା କରବାର୍ ଲାଗି। ଏନେ ବି ବହୁତ ଲୋକ ଥିସନ୍, ଲେକିନ୍ ଆଜି ପୁରା ଖାଲି, ଶୁକ୍ରବାର ଦିନ ନା। ଆକ୍ଚୁଆଲି ଏଇ ସାଇଡ଼୍ରେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରସନ୍, ସେଥିର୍ଲାଗି ଏମାନର ଆଜକା ମାର୍କେଟ ପୁରା କ୍ଲୋଜ୍ ଏ। ଆମର ଶୁକ୍ରବାର ଦିନ ପୁରା ଫୁଲ୍ ନନଭେଜ୍ ଏ। ଦେଖୁଛନ୍ ତ, ପୁରା ଲାଗିଛେ ଲିଫଲେଟ୍। ଆକ୍ଚୁଆଲି ଏଇ ଜାଗାରେ ସେଇଟା ମାନେ ଫିର୍ ମିଲୁଛେ ନା, ଖସି କୁକୁରା ସବୁ ମିଲୁଛେ ଗୋ।
ଚାଲ ବଇଲି।
କାଣା ଯେ ସ୍କୁଟି ପଲାବୁ କାଁ ବାପା ସାଙ୍ଗେ ଏନ୍ତା? ହମ୍ପସ ମାନେ ଆଇଛି ଓ, ନହେଲେ ନେଇଯିତୁ ନା।
ଏତ୍କି ତ ଠିକ୍ ଅଛି, ହେଇଯାଏ।
ନାଇଁ, ମେନ୍ ହେଲେ ତୋର କପାଳଟା ଠିକ୍ ବାଜବା ହେନେକା। ହଁ, ପଲାବୁ ଏନ୍ତା, ଚલો। ଦୁତି ଦୁତି ଦେଖ ତ। ଆଉ ଏଇଟା ଦେଖ, ପହଲା ପହଲା ଯେତେବେଲେ ଖୁଲିଥିଲା ନା, ଏ ରୋଡ ପୁରା ବନି ନିଥିଲା। ଆଉ ଏଖେନ୍ ମସ୍ତ ଲଗେଇଦେଲେ ନ, ଏଇଟା ଆଉଠି ବି ମାନେ ରୋଡ ବନେଇଦେଲେ ନ।
ତ ବାପା ଅଛି ବୋଲି ହାତକେ ଛାଡ଼ିଦେବୁ କେଁ କଦୁ?
ଧରିଥାରେ ଗଧା ପଡ଼ିଯିବୁ। ଏଇଟା ପୁରା NHଟା।
ନାଇଁ।
ଆମେ ତ ଏଟା ମାର୍କେଟ ନ ଘରକେ ପଲେଇ ଆଇଲୁ ନା। ଏଟା କାଣା ଗୋଟେ ପୁରା ଏଡ଼ିଅପମ୍ ବିକିକି ଆଇସନ୍। ଏଟା ଏଡ଼ିଅପମ୍ ପରେ ବିକିକି ଆଇଛି। ଏଡ଼ିଅପମ୍ ଟିକେ ନେସୁଁ ବୋଲସୁଁ ଯେ ସେମାନେ ଇଆଡ଼େ ସରିଯାଇଛେ, ମୁଇଁ ସିଆଡ଼ୁ ଆଇବି ବୋଲେ ନେଇକିରି ଆଇବି କହୁଛେ ବୋଲେ ଫେର୍ ଜୁଗିଥିସୁଁ। ମୋର୍ ବାପୁ ଆକ୍ଚୁଆଲି ସବୁବେଲେ ସେ ଏଡ଼ିଅପମ୍ ଏଡ଼ିଅପମ୍ କହେସି ନା, ବୋଲେ ଏଡ଼ିଅପମ୍ ଇଏ ଫେର୍ କହୁଥିସି ନା ବାବୁ। ହଁ, ଏଟା ତ ନାନୀ ଗୋଟେ ପରେ।
ନି ନ କହିଲେ ସିଆଡ଼ୁ କିନ୍ଦେଇ କରି ଆସୁଛେଁ କହେଲା ସେ ଦୁକାନ ବାଲା। ଫେର୍ କହିଲା କି ଏମାନଙ୍କୁ ଡାକଲା ବେଲେ ଦୁଇ ବାପୁ ଏଇଟା ଯାଇଛନ୍, ମାନେ ନେଇକରି ଆସିବେ ବୋଲିକରି। ଆଉ ସେଟା ସେ ପୁରା ଫୁଲ୍ ହାଇଜିନ୍ରେ ଦେସି ହେବାରଟା, କାଁଜେ ନା ହ୍ୟାଣ୍ଡ ଗ୍ଲୋଭ୍ସ ପୁରା ଲଗେଇଛି। ଆଉ ଏଡ଼ିଅପମ୍ଟା ଆକ୍ଚୁଆଲି କିନି ରାଇସ୍ ପାଉଡ଼ରରେ ହିଁ ବନସି, ଯେନ୍ଟାକି ଆମର ଷ୍ଟିମ୍ର ଭାବ ଗୋଟେ ସିମେଇ ଟାଇପ୍ର। ଏଇଟା ନେଇକରି ଆସିଗଲେ।
ହେତେ କାଣା ଦେଲା କାଞ୍ଜି?
ଆଉ ଏଇଟା ଆମକେ ସାମ୍ବର ନେଇ ଦେଲା ପରେ। ଆଉ ଏଇଟା ଦେଖ ହେଁ, ଯେନ୍ ଏଡ଼ିଅପମ୍ଟା ଅଛି ନା, ମିଲ୍କରେ ବି ଖାଏସନ୍ ଆଉ ସାମ୍ବରରେ ବି ଖାଏସନ୍। ବେଲେ ଏଇଟା ଦେଖ, ପୁରା ଷ୍ଟିମ୍ ହେଇଛେ। ଖାଲି ପହଲାନ ଏଇଟା ଚାଉଲ ଚୁନାରେ ଏଇଟା ଛାଞ୍ଚରେ ବନା ହେସି, ଆଉ ତାରପରେ ଏଇଟା ଷ୍ଟିମ୍ କରସନ୍। ବେଲେ ଏଇଟା ଚାର୍ ପିସ୍ ଦେଇଛନ୍ ବାବୁକେ। ନେବା ନେସି ତ ଖୁଆବି ବୋଲଛେଁ ଯେ ଖାଇବା କି ନାଇଁ ଭଗବାନକେ ଜଣା। ବାବୁକେ ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛେଁ, ମୁଇଁ ଦଉଛେଁ। ଆଉ ମୁଇଁ ପହଲାନ ଖାଇଛେଁ, ଭଲ୍ ଲାଗ୍ସି ଆକ୍ଚୁଆଲିରେ, ଲେକିନ୍ ସେ ବାବୁ ଆମର ବୁଝବା କି ନାଇଁ ଯେ କିଏ ଜାନେ। ତ 20 ଟଙ୍କାର ଚାର୍ ପିସ୍ ଦେଇଛି। ଆମର ବାବୁକେ ଦେଖ ହଁ, ଖୁଆଲା ବେଲେ କେନ୍ତା ନଟଙ୍କି କରୁଛି ଯେ।
ଆମର୍ ବାବୁକେ ଦେଖ, ଏଇଟା ଗୁରସ୍ ସାଙ୍ଗେ ଏଡ଼ିଅପମ୍କେ ଦଉଛେ ଯେ କେତେ ମୁସ୍କିଲରେ ଖାଇବା ଯେ ବଡ଼ା ମୁସ୍କିଲ। ଥରେ ବି ନି ଖାଏସି, ପୁରା ବାହାର କରିଦେସି। ଲାଷ୍ଟକେ ମୁଇଁ ନ ଖାଏସି। ଆଉ ନି ଖାଇବେଲେ କାଁ କରବ, ତାର୍ କିଛି ତ ଉପାୟ ରଖିକି ପଡ଼ବା ନା। ହେନ୍ତା ବି ସକାଲେ ଦୋସା ବନାବାର ପ୍ଲାନ୍ ଥିଲା, ଆଉ ବାଦାମ ନଡ଼ିଆର ଚଟନି। ବେଲେ ଏଇଟା ଲାଷ୍ଟକେ ମୁଇଁ ଏଇଟା ଦୋସା ନେଇକରି ଆସିଲି, ମାନେ ଘରେ ବନାଲା ଦୋସା ଆଉ ଚଟନି। ଯେତେ ଯାହା କରନ ଛୁଆମାନେ ନି ଖାଅନ୍, ଆମର ବାବୁକେ ତ ବଡ଼ା ମୁସ୍କିଲ ଏ। ସେ ଘରର ଚକେଲ ପଛେ ଖାଇବା ଆଉ ଅଲଗା ଜିନିଷ ନି ଖାଇଲେ କାଁ କରବ? ଏନ୍ତା ଛୁଆମାନକେ ଆଉ କାଁ କରି ହେବା କେଁ? ମାର୍କେଟରୁ ତ କଟେଇ କରି ନି ଆନୁ ବୋଲିକରି କହିଦେଲୁ, କିନ୍ତୁ ଘରେ ଆନିକରି କାଟଲା ବେଲକେ ବଡ଼ା ମୁସ୍କିଲ ହେଲା। ଏଟା ପନଖି ପୁନକା ତ ଘରେ ଅଛେ ବୋଲିକରି କାଟମୁ ବୋଲିକରି ଭାବିଥିଲୁ। କାତି ଛଡ଼ାବାରଟା ଯେନି କହ ଯେନି ମୁସ୍କିଲ ହେଲା ଯେ ସେନେ ଦେଇ ଦେଇଥିଲେ ପଛେ 50 ଟଙ୍କା ହେଇଥିତା। ଲେକିନ୍ ଫିର୍ ବି ଟିକେ ଘରେ କାଟଲେ ଟିକେ ବେଶୀ ସଫା ସୁତୁରା ଲାଗ୍ସି। ଆଉ ସେମାନେ ଟିକେ ପିସ୍ କଟିଂ କଲା ବେଲେ ସବୁ ଫିକି ଫୁକା ଦେସନ୍। ବୋଲେ ଆମେ ଆମର୍ ହିସାବରେ କାଟମୁ ବୋଲିକରି ଧରି ଆଇଲୁ। ବଡ଼ା ମୁସ୍କିଲ ଏଇଟା। ଫିର୍ ବାବୁର ବାପା ମତେ ପନଖିଟା ନି କଟା ବୋଲି କହୁଥିଲେ, ଲେକିନ୍ ଫିର୍ ବି ସେ ପଜେଇ ପୁଜା ଦେଲେ ବେଲେ କାଟଲୁ। ଆଉ ଏଇଟା ଆମର ମାଛ ତରକାରୀ ଏଇଟା ଷ୍ଟାର୍ଟ ହେଇଗଲା। ଦେଖ, ପହଲା କରି ଯେନ୍ତା ଆମେ ନର୍ମାଲି ଭଜା କରସୁଁ ନା, ମାନେ ତେଲରେ ଟିକେ ଏଇଟା ଭାଜଲି ମୁଇଁ। ପୁରା ଫ୍ରାଏ ନି କରି, ମାନେ ଡିପ୍ ଫ୍ରାଏ କରବ ବୋଲେ ବେଶୀ ତେଲ ମାନେ ୟୁଜ୍ କରବ ଆଉ ସେ ତେଲ ବେକାରରେ ପଛେ ୱେଷ୍ଟ ହେସି ବୋଲି ମୁଇଁ କମ୍ ତେଲ ଦେସି। ଆଉ ତରକାରୀ ଏଇଟା ସୋରଷୋ ଜିରା ଯେନ୍ତା ନର୍ମାଲି ଦେସୁଁ ସେନ୍ତା ଦେଲି। ଆଉ ଫ୍ରାଏ କରି ସାରିଲା ପରେ ଦୁଇ ବାପ ତ ଏଇଟା ଫିସ୍ ଖାଇବାର୍ ଲାଗି, ମାନେ ପୁରା ମାଛ ଭଜା ଖାଇବାର୍ ଲାଗି ରେଡ଼ି। ଆଉ ଇଆଡ଼େ ମୋର ମାଛର ମୁଡ଼ମାନକେ ଏଇଟା ଡିପ୍ ଫ୍ରାଏ କରୁଥିଲି, କାହିଁକିନା ଟିକେ କ୍ରଞ୍ଚି କ୍ରଞ୍ଚି ହେଲେ ଭଲ୍ ଲାଗ୍ସି। ମାଛକେ ହେନ୍ତା ବି ଭଲ୍ କରି ଭଜା କଲେ ହିଁ ତାର ଆଇଁଷା ସ୍ମେଲ୍ ବି ଯାଏସି। ଆଉ କଞ୍ଚା କଞ୍ଚା ଥିବା କି କଞ୍ଚା ମାଛ ରାନ୍ଧସନ୍ ଏ ତାମିଲ ସାଇଡ଼୍ରେ ତ କେନ୍ତା ଖାଏସନ୍ ଯେ ଭଗବାନଙ୍କୁ ଜଣା, ବେଶୀ ସ୍ମେଲ୍ ହେସି। ଆମେ ତ ଆମର ଏନ୍ତା ଖାଇବାର ଅଭ୍ୟାସ ବି ନିନ, ତ ଆମେ ଏନ୍ତା ହିଁ ସେ ରାନ୍ଧିକରି ଖାଏସୁଁ। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିବେ। ଆଉ ଯଦି ଆମର ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରୁନ୍, ଆଉ ସବସ୍କ୍ରାଇବ୍ କରୁଛନ୍ ହେଲେ ବି thank you. ଆଉ ଏଇଟା କାଣା ନା ଆମେ 8-10 ଦିନ ହେଇଗଲାନ ମିର୍ଚା ସଜେଇଥିଲୁ। ସେ ମିର୍ଚାକେ ଏଇଟା ଖରାରେ ଦେବାର୍ ଲାଗି ମାନେ ଏଇଟା ମୁଇଁ ବାହାର କରୁଥିଲି, କାହିଁକିନା ଲେମ୍ବୁ ରସରେ ବେଶୀ ଦିନ ରହିଗଲେ ବି କୁହିଯିସି, ମାନେ ନି ତ କୁହେ ଯେ ପାଏନ୍ରେ ରଖି ରଖି କେତେ ଇଏ ହେଲା ରଖ୍ବ ବୋଲେ, ସେଥିର୍ଲାଗି ଲେମ୍ବୁ ରସରୁ ଏଇଟା ମୁଇଁ ବାହାର କରିଦେଲି ଆର୍ ଖରାରେ ଦେବାର୍ ଲାଗି ଏଇଟା ବାହାର କରିଛେଁ। ଆଉ ଆକ୍ଚୁଆଲି କାଣା ନା ଇ ସାଇଡ଼୍ରେ ସବୁବେଲେ ରାଗ ମିର୍ଚା ନି ମିଲେ। ଏଇଟା ବେଲେ ରାଗ ମିର୍ଚା ପାଇଥିଲୁ ବେଲେ ଏଇଟା କେଜେ ବାଗି ନେଇକରି ଆସିଥିଲୁ। ଆଉ ଇଆଡ଼େ ମୋର ମସଲା ବି ରେଡ଼ି ହେଇଯାଇଥିଲା ନ, ବେଲେ ଏଇଟା ଆମେ ଟିକେ ଝୋଲ୍ କରିକିରି ଖାଇମୁ ବୋଲିକରି ଭାତରେ, ସେଥିର୍ଲାଗି ଏଇଟା ଆମେ ତରକାରୀ ବନେଇଥିଲୁ। ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ବାହାରୁ ଏଇଟା ଗୋଟେ ମୁଡ଼ ଶୁଖାଟା ଦେଇଛେଁ, ଗୋଟେ ମୁଡ଼ ରଖିଛୁ, ମାନେ ଫାଲେ ମୁଡ଼ ସେଟା ଶୁଖାଟା ଖାଇମୁ ବୋଲିକରି।
ଛିଚି ନାଇଁ ଗୋ ବାପା। ହଁ, ଗ୍ରେପ୍ସ ଚିଚି ସେଟା ଫିକିଦେମା। ତୁଇ ହେଟା ହାତ ଧୋଇଛୁ ମାମ କର। ହଁ, ମୋର୍ ପାଖେ ବସ। କାଁ କର୍ମା? ଗ୍ଲିପ୍ସ ମାମ କରୁଛି ଆମ ବାପା। କାଁ କରୁଛୁ ରେ? ଗ୍ଲିପ୍ସ ମାମ କରୁଛି ଛୁକୁ ବାପା। ଏখানে ଆମର ବାବୁର ହାତ ନା ଟୁଟ ହେଇଯାଇଥିଲା ନା, ମାନେ କେନେ କୁକୁ ହେଇଯାଇଥିଲା କା? କେନ୍ ହାତ ନା? ଲେଫ୍ଟ ହ୍ୟାଣ୍ଡରେ। ଏନେ ଆକ୍ଚୁଆଲି ନା ବାବୁ ଏখানে ହାତେ ଟିକେ କେଚି ହେଇଯାଇଥିଲା ନା। ଫିର୍ ଏଇଟା ଟିକେ କାନ୍ଦି କୁନ୍ଦା ପକାଲା ବେଲେ ଚୁପ୍ ପଡ଼ିଲା ନା ବାବୁ। ଟିକେ ପରେ ଚୁପ୍ ପଡ଼ିଲା। ମାମା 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 ମାମା। ଏବେ ହେଇଛେ ଏଇଟା 11:45। ଦେଖ, ଆମର ରନ୍ଧା ରନ୍ଧି ସରିଗଲା ନା। ଓ ବା, ଆଉ ଖାନା ବି ବନିଗଲା ନା, ମାନେ ଭାତ ଆଉ ମାଛ ତରକାରୀ। ଗ୍ରେପ୍ସ, ଗ୍ରେପ୍ସ, ଗ୍ରିପ୍ ଗ୍ରିପ୍ ନାଇଁ, ଗ୍ରେପ୍ସ। ଆମ କର, ତୁଇ ଆମ କର। ଗୁଡ୍ ବୟ। କାଁ ହେଲା? କାଁ ହେଲା? କାଣା କାଁ? ଦେଖ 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 ଦେଖ, ଗ୍ରେପ୍ସ। ଆକ୍ଚୁଆଲି ଆମର ବାବୁକେ ଏନ୍ତା ଛଡ଼େଇ କରି ନେଇ ଦେବାର କାରଣ ଏଇଟା କି ସେ ନିଜେ ଛଡ଼ାବା ଆଉ ଖାଇବା। ଛଡ଼େଇ କରି ଦେଇଦେଲେ ନା ସେ ଖେଲି ଦେସି, ଖାଏନି। ବେଲେ ମୁଇଁ ତାକେ ଏନ୍ତା ହିଁ ଦେଇଛେ ଧୁଇ କରି। ମାମାଙ୍କ good boy, clap clap clap. ବାପା ଗୁଡ୍ ବୟ, ଚୁନି ବାପା। ବାପା ସବୁ ମାମା ଫିନିଶ କରିଦେସି। ଗୁଡ୍ ବୟ ବାପା, କ୍ଲାପ୍ କ୍ଲାପ୍। ଓ ଏଇଟା ଦେଖ, ଆମର ତରକାରୀ ମସ୍ତ ହେଇଗଲାନ।
ଆଉ ଏଇଟା ଆମର ଲଞ୍ଚ ରେଡ଼ି ହେଇଗଲା। ଆମର ଭିଡ଼ିଓ କେତ୍କିରେ ଏଣ୍ଡ କରୁଛେନ୍। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭେଟ ଗୋଟେ ନୂଆ ଭିଡ଼ିଓରେ।